81,02,331 ଜଣ। ଏଇ ଯେଉଁ ଆମେ ଭିଡ଼ିଓଟା ଦେଖିଲେ, ଏଇ ଯେଉଁ ପୁଅ ଝିଅମାନଙ୍କୁ ଦେଖିଲେ, ଏମିତି ପୁଅ ଝିଅ ଅଛନ୍ତି ସାରା ରାଜ୍ୟରେ 81 ଲକ୍ଷ। ତେଣୁ ଏଇମାନଙ୍କ ପାଇଁ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜିର ଯେଉଁ କରୋନା ବିପତ୍ତି ଚାଲିଛି, ସେଇ ବିପତ୍ତି ସମୟରେ କେତୋଟି ସନ୍ଦେଶ ଦେଇଛନ୍ତି। ଟିକେ ଆମକୁ ସ୍ଲାଇଡଟା ଦେଖାନ୍ତୁ ମୁଖ୍ୟ ମାନ୍ୟବର।
ତେବେ ଆଜିର ଯେଉଁ ମେସେଜ ରହିଛି ତାହା କେବଳ ଛାତ୍ରଛାତ୍ରୀଙ୍କ ପାଇଁ ରହିଛି, କାହିଁକିନା ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଏମିତି ଗୋଟେ ବାର୍ତ୍ତା ଆସୁଛି କେବଳ ଛାତ୍ରଛାତ୍ରୀଙ୍କ ପାଇଁ, ଯାହାକୁ ବର୍ତ୍ତମାନ ସେମିତି ଏକ ମେସେଜ ଦେଉଛନ୍ତି ସୁବ୍ରତ ବାଗଚୀ। ଏବଂ ସେ ଆଜି କହିଛନ୍ତି ସମ୍ପୂର୍ଣ୍ଣ ଭାବେ ଯେଉଁ ପିଲାମାନେ ସ୍କୁଲ ଯାଉଛନ୍ତି ସେମାନଙ୍କ ପାଇଁ ଆଜିର ଇଏ ବାର୍ତ୍ତା ସ୍ୱତନ୍ତ୍ର ଭାବେ ମୁଖ୍ୟମନ୍ତ୍ରୀଙ୍କ ତରଫରୁ ସେ ଆଜି ରଖୁଛନ୍ତି ସମସ୍ତଙ୍କ ସାମ୍ନାରେ। 81 ଲକ୍ଷରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ବର୍ତ୍ତମାନ ସ୍କୁଲ ଯାଉଛନ୍ତି ଓଡ଼ିଶାରେ, ଏମିତି ତଥ୍ୟ ଦେଉଛନ୍ତି। ତେଣୁକରି ଏ ଯେଉଁଭଳି ଭାବେ କରୋନା ମହାମାରୀ ଆସିଛି ସେ ସମୟରେ ଛାତ୍ରଛାତ୍ରୀଙ୍କ ପାଇଁ ଇଏ ହେଉଛି ବିଶେଷ ବାର୍ତ୍ତା। 68,000ରୁ ଅଧିକ ସ୍କୁଲ ରହିଛି ଆମ ଓଡ଼ିଶାରେ, ତ ତାକୁ ନେଇ ବର୍ତ୍ତମାନ ପରିସ୍ଥିତିରେ ଯେଉଁଭଳି ଏକ ବାର୍ତ୍ତା ଆସୁଛି, ମହାମାରୀ କରୋନାକୁ ମୁକାବିଲା କରିବା ପାଇଁ ସମସ୍ତେ ଏକାଠି ହୋଇଛନ୍ତି। ଏକ ଭିଡ଼ିଓ ମାଧ୍ୟମରେ ମଧ୍ୟ ଏକ ବାର୍ତ୍ତା ଦିଆଯାଇଛି, ଯେଉଁଠି ସବୁ ପିଲାମାନେ ଏକାଠି ହେଇ ଓଡ଼ିଶାର ଜୟ କଥା କହୁଛନ୍ତି। ତ ସେ ସମୟରେ କରୋନା ମହାମାରୀର କିଭଳି ମୁକାବିଲା କରାଯାଇପାରିବ, କିଭଳି ଭାବେ ସମସ୍ତେ ଏକଜୁଟ ହୋଇ ସେ ଯୁଦ୍ଧରେ ଲଢ଼େଇ କରିବେ ଏବଂ ଜିତିବେ ମଧ୍ୟ।
ଜାଣିଛ, ଭୂତାଣୁ ଛେପ, କାଶ, ଛିଙ୍କରୁ ବ୍ୟାପିଥାଏ, ଆମ ଦେହରେ ଯାଇକି ମିଶିଯାଏ। ସେଇଥିପାଇଁ ଆମ ସାଙ୍ଗମାନଙ୍କ ଠାରୁ କରୋନା ଡର ଯିବା ପର୍ଯ୍ୟନ୍ତ ଆମକୁ ଦୂରରେ ରହିବାକୁ ପଡ଼ିବ। ତୃତୀୟ ଜିନିଷ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଆମେ ବାପା ମାଙ୍କୁ ବୁଝେଇକିରି କହିବା। ଆମେ ସାନ ପିଲା ହେଲେ କ'ଣ ହେବ, ସମସ୍ତେ ଜାଣିଛନ୍ତି ଆମ ମନ ବହୁତ ବଡ଼। ବାପା ମା ଗୁରୁଜନମାନେ ଆମ ସରଳ ମନର କଥା ନିଶ୍ଚୟ ଶୁଣିବେ। ତାଙ୍କୁ ଆମେ ସବୁବେଳେ ବୁଝାଇ କହିବା, ହାତ ସାବୁନରେ ଧୁଅ, ମୁହଁକୁ ବାରମ୍ବାର ହାତ ଲଗାଅନି, ଦରକାର ନଥିଲେ ବାହାରକୁ ଯାଅ ନାହିଁ, ବାହାରେ ଅନ୍ୟମାନଙ୍କଠୁ 2 ମିଟର ଦୂରରେ ରୁହ, ଆଉ ବାହାରକୁ ଗଲେ ନିଶ୍ଚୟ ମାସ୍କ ପିନ୍ଧିବ। ତାପରେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି, ଏଇ ଯେଉଁ ସମୟରେ ଆମେ ଘରେ ଅଟକା ପଡ଼ିଛେ, ଏଇ ସମୟରେ ସ୍କୁଲ ବହିତକ କାଢ଼ି ଆଣି ପୁଣି ଥରେ ପଢ଼ିଦେବା। ଘରେ ଅଟକ ପଡ଼ିଥିବା ଆଜିର ଏଇ ଦିନଗୁଡ଼ିକ ବହୁତ ମୂଲ୍ୟବାନ। କରୋନା ଚାଲିଯିବ, କିନ୍ତୁ ଦିନଗୁଡ଼ିକୁ ଆମେ ଜମା ହାତଛଡ଼ା କରିବା ନାହିଁ। ସ୍କୁଲ ଦିନରେ ସମୟ ନଥିଲା, କେତେବେଳେ ମନ ବି ଲାଗୁନଥିଲା, ଚାରିଆଡ଼େ ହୋ ହା, ଗାଡ଼ି ମଟର ଶବ୍ଦ। ଆଉ ଏବେ ସବୁକିଛି ଶାନ୍ତ। ଏଇ ସମୟରେ ଚାଲ ଯିବା, ବର୍ଷକର ବହିଟି ମାନ କାଢ଼ି ସବୁଦିନ ଗୋଟିଏ ଗୋଟିଏ ବିଷୟ ପଢ଼ିବା। କଷ୍ଟ ପାଠତକ ଆପେ ଆପେ ସହଜ ହେଇଯିବ। ତାପରେ ମାନ୍ୟବର ପ୍ରଧାନମନ୍ତ୍ରୀ କହିଛନ୍ତି ମନକୁ ଖୁସି ରଖିବା କଥା। ସିଏ କହିଛନ୍ତି ଆମକୁ, ପୃଥିବୀର ସବୁଠୁ ଶକ୍ତିଶାଳୀ ଜିନିଷ ହେଲା ମଣିଷର ମନ। ଏଇ ମନଟାକୁ ସୁସ୍ଥ ରଖିବାକୁ ହେଲେ ହସ ଖୁସି ରହିବାକୁ ପଡ଼ିବ। ଆଉ ହସ ଖୁସି ରହିବା କେମିତି? ଘରେ ଚାରିକାନ୍ଥ ଭିତରେ ରହିକି ବି ଆମେ ହସ ଖୁସି ରହିପାରିବା। ଗପ ବହିଟିଏ ପଢ଼ିବା, ଚିତ୍ରଟିଏ ଆଙ୍କିବା, ଅନ୍ୟ ଭାଷାର ଗୀତଟିଏ ଶିଖିବା, କେଡ଼େ ସୁନ୍ଦର କଥା। ବୋଉ ପାଖରୁ ମଞ୍ଜି ଆଣି ବାଡ଼ିରେ ଗୋଟିଏ କିଆରିଟିଏ କରି ଗଛ ଲଗେଇବା, ଆଉ ଜେଜେ ଜେଜେମାଙ୍କୁ ତାଙ୍କର ପିଲାଦିନର କଥା ଆମକୁ କହିବା ପାଇଁ କହିବା। ତାପରେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି, ଘର କାମରେ ଆମେ ବାପା ମାଙ୍କୁ ସାହାଯ୍ୟ କରିବା। ଆମେ ସାନ ପିଲା ହେଲେ କ'ଣ ହେବ, ଆମେ ମଧ୍ୟ ବହୁତ ପାରିବାର। ବାପା ବୋଉଙ୍କର ସେଜ ମୁଁ ପାତିଦେବି, ଘର ଧୂଳି ଅଳନ୍ଧୁକୁ ମୁଁ ଝାଡ଼ିଦେବି, ଜେଜେଙ୍କର ଔଷଧ ଦାୟିତ୍ୱ ଆଜିଠୁ ମୁଁ ନେବି, ଜେଜେମାର ଗୋଡ଼ ମୋଡ଼ିଦେବି। ଯିଏ ବାପା ମାଙ୍କର, ବାପା ବୋଉଙ୍କର ମନ ଜିଣିପାରିବ, ସିଏ ସାରା ପୃଥିବୀକୁ ନିଜର କରିପାରିବ। ତାପରେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି, ଭାଇ ଭଉଣୀଙ୍କ ସାଙ୍ଗରେ କଳିକଜିଆ କରିବାନି। ଭାଇ ଭଉଣୀମାନଙ୍କ ସାଙ୍ଗରେ କଳିକଜିଆ, ମନ ଫଟାଫଟି ଗୋଟେ ସ୍ୱାଭାବିକ କଥା। ଯେଉଁଠି ଭଲ ପାଇବା ଥାଏ ସେଇଠି ହିଁ ମାନ ଅଭିମାନ ହୁଏ। କିନ୍ତୁ ଆଜି ଆମେ ସମସ୍ତେ ଘରେ ବନ୍ଦ ହେଇକି ରହିଛେ କି ନାହିଁ? ଏବେ କଳି କଲେ, ପରସ୍ପରକୁ ମନ କଷ୍ଟ ଦେଲେ ବେଶୀ କଷ୍ଟ ଲାଗିବ। ଏଇଥିପାଇଁ ଭାଇ ଭଉଣୀମାନଙ୍କ ସାଙ୍ଗରେ ସାଙ୍ଗ ହେବା, ଅନ୍ୟ ଜଣଙ୍କ ମନ ଊଣା କରିବାନି। ଆମେ କିଏ ଯଦି ମନ ଊଣା କରିବ ତାକୁ ବୁଝେଇଦେବା। ଶେଷରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଆଉ ଗୋଟେ ବଢ଼ିଆ କଥା କହିଛନ୍ତି ଯେ ସବୁ ସପ୍ତାହରେ ଆମେ ଗୋଟିଏ ଗୋଟିଏ ନୂଆ କଥାଟିଏ ଶିଖିବା। କରୋନାର ଏଇ ଯେଉଁ ଦାଉ କେତେ ସପ୍ତାହ ଚାଲିବ କିଏ କହିପାରିବ, କିନ୍ତୁ କରୋନାକୁ ମୋ ଜୀବନର ସପ୍ତାହ ଗୁଡ଼ିକ ମୁଁ କେବେ ହେଲେ ଦେଇଦେବି ନାହିଁ। କରୋନା ହାତରୁ ମୁଁ ସମୟକୁ ସବୁଦିନ ପାଇଁ ଛଡ଼ାଇ ଆଣିବି, ଆଉ ତା ପାଇଁ ଗୋଟେ ସୁନ୍ଦର ବାଟ ଅଛି। ଆଉ ସେଇଟା ହେଲା ଆଜିଠୁ ମିଶାଇ ସବୁ ସପ୍ତାହରେ ନୂଆ ନୂଆ କଥାଟିଏ ଶିଖିବି। ଆଜି ଶିଖିବି ବୋତାମ କେମିତି ସିଲେଇ ହୁଏ, ଆଉ ଦିନେ ଶିଖିବି ବୋଉର ରୋଷେଇ, ଆଉ ଦିନେ ଶିଖିବି ଝୋଟି ମୁରୁଜ, ଆଉ ଦିନେ ଶିଖିବି କମ୍ପ୍ୟୁଟର। କରୋନା ଚାଲିଯିବ। ଏଇ ସୁନ୍ଦର ଜିନିଷଟି ମାନ ସାରା ଜୀବନ ପାଇଁ ଆମର ସ୍ମୃତିର ଗନ୍ତାଘରଟିଏ ହେଇ ସାଇତା ହେଇକି ରହିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ତମମାନଙ୍କୁ କହିବାକୁ କହିଛନ୍ତି, ସେଇ ଯେଉଁ ଭିଡ଼ିଓଟି ତମମାନେ ଦେଖିଲ ସେଥିରେ ତମେମାନେ ଗାଇଛ ପଢ଼ିବା, ଗଢ଼ିବା, ଶ୍ରେଷ୍ଠ ହେବା। ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ସେଥିରେ ଆଉ ଗୋଟେ ଜିନିଷ ଆମକୁ ମିଶାଇବାକୁ ପଡ଼ିବ, ଆମେ ଲଢ଼ିବା, ପଢ଼ିବା, ଗଢ଼ିବା ଆଉ ଶ୍ରେଷ୍ଠ ହେବା।